ସେ କିଛି ବି ଜାଣିପାରୁନି।
ନା, ଏଇଟା ଧୋଇଦେ, ଏଇଟା ଧୋଇଦେ, ଧୋଇଦେ ଗୋଟେ ପ୍ଲେଟ୍ ନେଇକି।
ଏଟା ଭଲ, ଏଟା ମୁଁ ଖାଇବିନି, ମୁଁ ଭଲ ଆମ୍ବ ଖାଇବି।
ଅଜା, ଧୋଇଦେ ପ୍ଲେଟ୍।
ହଁ, ଭଲ ଆମ୍ବ ସବୁ ତ ଭଲ, କୋଉଟା ଖରାପ? ଏବେ ଆମ୍ବ ଯେତିକି କଷ୍ଟ ହେଲାଣି ସବୁ ଭଲ।
ଇଲୋ ମାଲୋ, ପୋଟଳ କଣ ଏତିକି 250 ଆଣିଥିଲ ନା ଅଧ କିଲୋ ଆସିଥିଲା ବା?
ହଁ, ଅଧ କିଲୋ ଆଇଥିଲା। ହାଟକୁ ଯାଇଥିଲୁ ସାଙ୍ଗମାନେ, ହାଟରୁ ଆଣିଛୁ ଗୋଟେ ବେଷ୍ଟ ଶାଗ। ବହୁତ ଦିନ ପରେ ଆସିକି ପହଞ୍ଚି ଯାଇଛି ସେ ଶାଗଟା। ଦେଖେଇ ଦିଅ ସୋନା, ସେ ଶାଗଟି ଦେଖେଇ ଦିଅ।
କୋଉ ଶାଗ କହିଲ ଏଇଟା?
ବାବା, ଏଇଟା ହଉଛି ସାଙ୍ଗମାନେ
ଏଇଟା କୋଉ ଶାଗ କହିଲ?
କଳମ ଶାଗ। ନା, କେହି ତ ଜାଣିନାହାନ୍ତି ଆଉ। ଏ କଳମ ଶାଗ ସାଙ୍ଗମାନେ, ପୁରା କଅଁଳିଆ କଅଁଳିଆ କଳମ ଶାଗ।
ପୁରା କଅଁଳିଆ କିନ୍ତୁ ଖାଇନୁ, ଜମା ଖାଇନଥିବୁ।
ନା, ସେ ଖାଇଥିବ ଛୋଟବେଳୁ, ତା ମନ ନଥିବ ଆଉ।
ଛୋଟ ବେଳେ କଣ, ସବୁବେଳେ ତ ଆସେ ଶାଗ।
କଳମ ଶାଗ କୋଉଠି ଆସିଲାଣି? 2 ବର୍ଷ ଖଣ୍ଡେ ହେଲାଣି ଆସିନି।
ଏଇ ବର୍ଷ ଆସିନି, ଏଇ ବର୍ଷ ଆସିନି।
2 ବର୍ଷ ହେଲାଣି ସାଙ୍ଗମାନେ କଳମ ଶାଗ ଆସିନଥିଲା।
ଜାନୁଆରୀରୁ ଏଇ ଏପ୍ରିଲ ପର୍ଯ୍ୟନ୍ତ ଆସିନି।
ମୁଁ ମାନେ ଦେଖିଦେଲି, ମାନେ ମୁଁ କହିଲି ନା, ମୋ ଆଖିରେ ପଡ଼ିଗଲା କଳମ ଶାଗ, ନା ଜେନା ଆଉ।
ଆଜି ହବ ଶାଗ ଭଜା ହବ କି?
ଆଉ ଶାଗ ଭଜା ହବନି? କଳମ ଶାଗ ତୁ ଆଜି 2ଟା ଭାଜିବୁ, କାରଣ ଆଉ କାଲିକି 2ଟା ରଖିବୁ, ମୁଁ କାଲି ପଖାଳରେ ଖାଇବି। ନାକ ଟେକେ ନା କଳମ ଶାଗ ସାଙ୍ଗମାନେ, ମାନେ କଳମ ଶାଗ ଯିଏ ଖାଇନଥିବ ସେ ଜୀବନରେ ଆଉ କିଛି ଖାଇନଥିବ।
ଆଉ ମୁଁ ପୁଣି ଖାଇଛି।
କଳମ ଶାଗ ସବୁ ପୋଖରୀ, ଗଡ଼ିଆ, ନାଳ, ନର୍ଦ୍ଦମା ସବୁଆଡ଼େ କଳମ ହୁଏ।
ଏଇଟା କୋଉଠି ହେଇଥିବ?
କୋଉଠି ହେଇଥିବ ସେମିତି କ'ଣ କହିହବ? ତମେ କିଣିକି ଆଣିଛ ମାନେ ଧୋଇ ଧାଇ ଖାଇବ ନା ଆଉ।
ସେଇଥିପାଇଁ କହନ୍ତି ନା, ଟାଉନ ବଜାରରେ କେବେ ଶାଗ କୋଉଠି କିଣିକି ଖାଇବ। ଜୀବନ।
କହିଲୁ ଟାଉନ ବଜାରରେ କ'ଣ
ହଁ, ସତରେ ମାମା ବି କହନ୍ତିନି, ଟାଉନ ବଜାରରେ ଶାଗ ଜମା ଖାଇବନି।
ସେଇଟା ଭାରି ଭିଟାମିନ୍ ନା କ'ଣ ଅଛି?
ଭିଟା ଅଛି। ତମେ ଖାଇବ, ମୁଁ ଆଜି ଖାଇବିନି ତାହେଲେ।
ଆଉ ଏମାନେ ଇଏ ଯୋଉ ପୁରା ଗାଁ ଆଙ୍କର ଟାଉନ ବଜାର କ'ଣ, ଏମାନେ ସବୁ କୋଉଠୁ ଆଣୁଛନ୍ତି କହିଲେ?
ଗାଁ।
ତାଙ୍କ ବିଲରେ ସବୁ, ପୋଖରୀରେ ସବୁ ଚାଷ।
ହୁଁ, ତମେ ଯାଇ ଦେଖୁଥିଲ।
ଆଉ ଏପଟେ ତ ଗାଉଁଲି ଦେହାତି ଲୋକ, ଏମାନେ କ'ଣ ଟାଉନ?
ହୁଁ, ବହୁତ ଗୁଡା ଧରିକି ବସିଥିଲ।
ହଁ, ଆଉ ଏମାନେ କ'ଣ ଟାଉନ? ଏଠି କ'ଣ ରାଜଗାଙ୍ଗପୁର ଗୋଟେ ଟାଉନ?
ଆଉ କଣ?
ଆଉ ସବୁ ତ ଗାଁ ଲୋକମାନେ, ଏଇ ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ଆଣିକି ତାଙ୍କର ବିକୁଛନ୍ତି ତାଙ୍କ ଗାଁ ବାଡ଼ି ବଗିଚାରୁ। ଆଉ ଗୋଟେ ବେଷ୍ଟ ଜିନିଷଟା ଆଇଛି, ଦେଖେଇଲୁନୁ।
ସେଇ ମୁଁ କାଇଁ ଦେଖେଇବି?
ଖରା ଦିନର ପ୍ରଥମ ଜିନିଷଟା ଆସିଛି କଳମ ଶାଗକୁ ଆମ୍ବ।
ମୁଁ କାଇଁ ଦେଖେଇବି?
ଆମ୍ବଟା ଦେଖାଅ। ଏ ସିଜିନର ପ୍ରଥମ ଆମ୍ବ ସାଙ୍ଗମାନେ, ପାଚିଲା ଆମ୍ବ, ଖିଆ ହେଇନଥିଲା।
ଟେଣ୍ଟଣା। ମିଠା ମିଠା ପୁରା ବାସୁଛି ବା।
ଚାଖିଛି ବା, ମିଠା ଅଛି, ମୁଁ ସେଠି ଚାଖିଛି।
ପୁରା ମିଠା ଅଛି। ସେଟା କୋଉଟା କାଟିକି ଦେଇଛି କେଜାଣି।
ନା, ଏଇ ଆମ୍ବ ଆମ୍ବ ବାସ୍ନାରୁ ଜଣା ପଡ଼ିବନି।
ଗୁନୁ, ମୋ ପୁଅ ଆମ୍ବ ଦେଖିକି ପୁରା ଖୁସି ହେଇଯାଏ, ତାର ଗୋଟେ ଏକ୍ସାଇଟମେଣ୍ଟ ନାହିଁ, କିଛି ନାହିଁ।
ଆଣିଲୁ ଗୋଟା କାଟିଲୁ, ପୁଅ ଟିକେ ଖାଉ।
ଏତି ଆମ୍ବ
ଆଉ ଏଟା ଛୋଟ ଆମ୍ବ ବା, ଗୋଟା କାଟ ଯା।
ମୁଁ ବଡ ଆମ୍ବ
ଗୁନୁ, ଛୁରୀଟା ଆଣିଲୁ, ଏଇଠି ସାଙ୍ଗେ ସାଙ୍ଗେ କଟା ହେଇକି ଖିଆ ହେଇଯିବ ଟିକେ।
ମାନେ ତାର କ୍ୟାରମ କଏନ ଆଣିଛି କି କଣ, ସେଦିନ ଠାରୁ ମାଲୋ ତା ମୁଣ୍ଡ ମାନେ ଆଉ କୋଉଥିରେ ନାହିଁ।
ରଖିଦବା, ରଖିଦବା।
ମାନେ ତାକୁ କେହି ପାର୍ଟନର ଦରକାର ନାହିଁ ଖେଳିବାକୁ, ସେ ନିଜେ ନିଜେ।
ତୁ ବୁଝିଲୁ, ଖାଇବୁ ମାଡ଼, ବୁଝିଲୁ।
ଆରେ ଦେଖୁନୁ, ତାର ପାର୍ଟନର ଦରକାର ହଉନି, ଡାକୁନି ବି ମାମା ଆସ କି ପାପା ଆସ ଖେଳିବ।
କାହାକୁ ଦଉଛୁ ଛୁରୀ? ଆରେ ଜାଣିପାରୁନି ସେ, କିଛି ବି ଜାଣିପାରୁନି।
ନା, ଏଇଟା ଧୋଇଦେ, ଏଇଟା ଧୋଇଦେ, ଧୋଇଦେ ଗୋଟେ ପ୍ଲେଟ୍ ନେଇକି।
ଏଟା ଭଲ, ଏଟା ମୁଁ ଖାଇବିନି, ମୁଁ ଭଲ ଆମ୍ବ ଖାଇବି।
ଅଜା, ଧୋଇଦେ ପ୍ଲେଟ୍।
ହଁ, ଭଲ ଆମ୍ବ ସବୁ ତ ଭଲ, କୋଉଟା ଖରାପ? ଏବେ ଆମ୍ବ ଯେତିକି କଷ୍ଟ ହେଲାଣି ସବୁ ଭଲ।
ଇଲୋ ମାଲୋ, ପୋଟଳ କଣ ଏତିକି 250 ଆଣିଥିଲ ନା ଅଧ କିଲୋ ଆସିଥିଲା ବା?
ହଁ, ଅଧ କିଲୋ ଆଇଥିଲା।
ଦେଲୁ ଏଟା।
କାଟ କାଟ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଆମ୍ବଟା କାଟିଲା। ତୋ ଭାଗ୍ୟ, ତୁ ଆଜି ଆମ୍ବ କାଟିଲୁ।
ହୁଁ, ମୁଁ କଣ ଜମା ଆମ୍ବ ଖାଇଛି ନା ଦେଖିଛି?
ଆଉ ତୁ ଆମ୍ବ ଖାଇଦେବୁ ଆଉ କାଟିଛୁ, ଏଇ ବର୍ଷ କାଟିଛୁ ଆମ୍ବ?
ଇଲୋ ଚେରୁଆ ଆମ୍ବ ଲୋ।
ଆଉ ଚେରୁଆ କ'ଣ, ତୁ ତା ଇଏଟାକୁ କାଟୁଛୁ।
ନା,
ଦେ ଫାଳେ ଦେ।
ରୁହ,
ଦେ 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 ଦେ, ଖାଅ। ଗୁନୁ, ସେପଟକୁ ଯା ଗୁନୁ।
ଏଇଠି କାଇଁ ଏପଟକୁ ଆ, ଏଇଠିକି ଆ।
ମତେ ଏତି ପୁରା ଗୋଟା
ର ଆଗେ ଦେଖ, ଏଇଟା ଖାଇକି ଦେଖ ଆଗେ, ହାତରେ ଧରୁନୁ ଦେଖେ।
ମିଠା ଅଛି କ'ଣ?
ଖଟା ମିଠା,
ଖଟା ଖଟା ଲାଗୁଛି।
ନା, ମିଠା।
ଖଟା ବି ଅଛି, ମିଠା ବି ଅଛି।
ଫର୍ଷ୍ଟ ବାଇଟଟା ନେଲେ
ହଁ, ଆଉ ଫାଷ୍ଟ ବାଇଟ୍ ମୁଁ କ'ଣ ସେଠି ସେକେଣ୍ଡ ବାଇଟ୍ ନେଲି, ସେଠି ବସି ଖାଉଥିଲି। ମୋତେ ତ ମିଠା ଲାଗିଲା।
ଖଟା ଖଟା ଲାଗୁଛି।
ଦେ ଦେ, ମୋତେ ଖଣ୍ଡେ କାଟିକି ଦିଅ। ଖାଇଯାଉଛ କ'ଣ? ଦିଅ କାଟିକି,
ପୁରା ମିଠା ଅଛି।
ମୁଁ ଦେଖେ।
ଚୋପା ଖାଇଦେଲା।
ତମର କ'ଣ ଜାଣିଛ ଆମ୍ବ ବିଷୟରେ?
ଏ ଆମ୍ବ ଚୋପା ଖାଇ ହେଇଯାଏ।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ମୋ ପାଖରୁ ଖାଇବା ଶିଖନ୍ତୁ, ମୁଁ ଚୋପା ସହ ଖାଇଦେଲି।
ହୁଁ, ତୁ ଗାଈ। ଭଲ ଆମ୍ବ। ଟିକେ ଖଟା ଲାଗୁଛି ଆମ୍ବଟା। ଆଉ ଏଠୁ ଭଲ ହେଇଥାନ୍ତା ସେ ବାଇଗଣ ପଲେଇ ଆମ୍ବ ଦୁଇଟା। ତୁ ଆକ୍ଚୁଆଲି ଲୋଭେଇକି ଛୋଟ ଛୋଟ ଅଧିକା ଉଠିବ ବୋଲି ତୁ ୟାକୁ ଆଣିଛୁ। ସତ କଥା କହିବୁ, ସତ କଥା କହିବୁ। ବାଇଗଣ ପଲେଇ ଆମ୍ବ 2ଟା ଉଠିଲା କିଲେ, ମୁଁ ଆଣି ସେଇଟା ଆଣିଥିଲେ ମୁଁ ମାନେ ଭଲ ହେଇଥାନ୍ତା।
ମୁଁ କହିଲି ସେଇ ଆମ୍ବ ନବା।
ଏ ଏତେ ରୋଲ କରନି, ଏତେ ବି ଖଟା ନାହିଁ ହେଲା। ରଙ୍ଗ ଏଣ ମୁଁ ଆଣିଦେଇଛି ବୋଲି ନିଜେ ଯଦି ଆଣିଥାନ୍ତା ନା ହଁ ଚଳିବ ହେଇଥାନ୍ତା, ଏଇ ଡାଇଲଗଟା ଆସିଥାନ୍ତା ତମ ପାଖକୁ।
ଗୁନୁ, ଭଲ ଲାଗୁଛି? ମୁଁ ତା କଥା କିଛି ଶୁଣୁନି। ତତେ ଭଲ ଲାଗୁଛି ତ? ହଁ,
ମୋ କଥା କଣ ଶୁଣିବ? ମୋ କଥାର କଣ କିଛି ଭ୍ୟାଲ୍ୟୁ ଅଛି?
ତୁ ପଇସା ଦେଇ ଆଣି କଥା କହିବୁ।
କାହିଁକି ପଇସା ଦେଇ କାହିଁ? ତମେ କଣ ଗୋଟେ ବିଶିଷ୍ଟ ଲୋକଟା, ମୁଁ ତମ ପଇସା ଦେଇ ତମ ସାଙ୍ଗରେ କଥା ନ କଥା ହେଲେ ନାହିଁ।
ହୁଁ, ନ କଥା।
ଗୋଟେ କାମ କର, ମୁଁ ଏଠି ବସିଛି, ଡାଲା ଆଣ, ଯୋଉ ଶାଗ ଯୋଉ କଟା ହୁଏ, ଯୋଉ ଛଣା ହୁଏ, ସେ ଛଣାଟା ଆଣ, ପନିକି ଆଣ, ମୁଁ ବସି ଶାଗ କାଟେ।
ହୁଁ, ଏଇ ଶାଗ।
ହୁଁ, ଆଉ ଭଲ କି ଧୋଇବି, ନହେଲେ ମୁଁ ଖାଇବିନି ତାକୁ ଆଜି।
ମାମା, ଏମିତି କରି କାଟନି,
ହୁଁ,
ଏମିତି କରି କାଟେ, ଫାଳ କରି।
ଏମିତି କରି କାଟିଦେ
ତୁ ସେମିତି ଖାଇଦଉନୁ,
କାହିଁକି?
ତାକୁ, ଏମିତି କରି କାଟିଦିଅ।
ଆଉ ମୋ ହାତ ପୁଣି ଇଏ ହେଇଯିବ ପୁରା।
ହଉ, ହଁ, ଏମିତି।
ଦିନ ରାତି ତୁ ଖେଳୁଛୁ, ବୁଝିଲୁ?
ଇଏ ମୋର 150 ହେଇଗଲାଣି। ଦେଖ,
ଦିନ ରାତି ଯେବେଠୁ ଆଇଲାଣି ସେ କ୍ୟାରମ ବୋର୍ଡ।
ଓଇ ଦେଖ, ଦେଖ, ବାପାଙ୍କର ଦେଖ, ଏତେ ସାରା ଦେଇକି 150, ମୋର ଏତିକି ନେଇକି 100।
ହଁ, ରୋଲ କରୁଛୁ, ଗୋଳଉଛୁ, ବୁଝିଲୁ?
ଆଉ ଦେଖ,
ଦିନ ରାତି ତାର ଖେଳ, ଦିନ ରାତି।
ମାରିଦେବି ତାକୁ, ମାରିଦେବି ଆଜି।
କଣ ମାନେ ଆଜି ଦେଖନ୍ତୁ ସାଙ୍ଗମାନେ, କଳମ ଶାଗ ଭଜା ଆରମ୍ଭ ହେଇଗଲା। ଏଇଟାରେ କଣ?
ପୁଟୋଳ।
ପୁଟଲ, ପୁଟଳ ଭଜାକୁ କଳମ ଶାଗ ଭଜା ଆଜି ଖିଆ ହବ।
ପୁଟୁଳ ପୁଟୁଳ।
କଳମ ଶାଗ ଆଜି ନାଳ ବୋଇଲାଣି। ହୁଁ, ସେ କଣ ଯେବେଠୁ ଆଇଲାଣି ସେ କ୍ୟାରମ କଏନେ, ସେ ତାର ଚଲେଇଛି ମାନେ
ସେ ଖାଇବ ଖାଇବ ବସି ମୋ ପାଖରୁ ଖାଇବ ସେ।
କଣ ଭାତ। ଏଇ ବନ୍ଦ କରିଦେ ରେ ପୁଅ, ବୁଝିଲୁ? ଖାଇଯିବୁ ମାଡ଼ କହିଲାଣି ତୋ ମାମା।
ଯାଏ ଖାଲି ଏଠୁ ହାତ ଧୋଇକି ଯାଏ।
ଗାଧେଇବୁନୁ କି?
ଆଜି ମୁଁ ଗାଧେଇବି।
ଏ ଭଗବାନ, ସେ ଖରାରେ ଏଇ
ଦେଖାଅ ଦେଖାଅ, ତାକୁ ଦେଖାଅ, ତା ସାଙ୍ଗମାନେ ସବୁ ଦେଖନ୍ତୁ, ଦେଖାଅ ଦେଖାଅ ଦେଖାଅ,
ଦେଖେଇ ଯିବା। ମାନେ ଏ ଖରାରେ କଣ ସେ ମାନେ 50 ଡିଗ୍ରୀ ଖରାରେ।
ଦେଖନ୍ତୁ ସାଙ୍ଗମାନେ। ସମରଜିତର ବି କିଏ ସବୁ ସ୍କୁଲ ଫ୍ରେଣ୍ଡସ୍ ମାନେ ଥିବେ, ସବୁ ଦେଖୁଥିବେ ବ୍ଲଗ।
ଦେଖ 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 ଦେଖ, ଏ ହେ ଅନେଇଲି ଅନେଇଲି, ଏ ହେ ଦେଖ, ଏ ଖରା ଗରମରେ ସେ କହୁଛି ମୁଁ ଗାଧେଇବିନି।
ମାନେ ସେ ଗାଧ କହୁଛି ମୁଁ ଗାଧେଇବିନି।
ଯା ଯା, ଶୀଘ୍ର ଗାଧେଇବୁ ଜାଗୁନୁ।
ସେ ଗୋଟେ ମଣିଷ,
ନା ପଣସ କହୁଛି ମୁଁ, ସେ ବା କହୁଛି, ସେ ବା କହୁଛି ମୁଁ ବା ପଣସ କଠଲ କଠଲ ତୁ ପଣସ କଠାକୁ।
ସେ ପଣସ ଠାରୁ ବି ହୀନ, ସେ ପଣସ ଠାରୁ ବି ହୀନ, ପଣସ ନୁହଁ, ସେ ପଣସ ଠାରୁ ବି ହୀନ।
ପଣସ କଠା ତରକାରୀ ଏଇ ଟାଇମରେ ବଢିଆ ଲାଗେ, ବୁଝିଲୁ?
ପଣସ ହଁ, ତମେ ଭାରି ଖାଅ ପଣସ କଠା ତରକାରୀ।
ଏଇ ଖରା ଏଇ ଯୋଉ ଟାଇମରେ ପଣସ କଠା ମାନେ ଅଳ୍ପ ବି କରିବୁ ନା।
ଓ ହଁ
ମୁଁ ଆଣିବି ପଣସ କଠା, କରିବୁ କି?
ହଁ, ଆଣୁନ, ମୁଁ ତ କହୁଛି ଆଣୁ।
ମୋର ଜଣେ ସାଙ୍ଗ ଜଣେ ସେ କହୁଥିଲା ତାଙ୍କର ପଣସ କଠା ଅଛି, ଦବ, ଆଣିବି
ହଁ ହଁ ହଁ, ତମେ ଭାରି ପଣସ କଠଲ ଖାଇଲା ଭଳିଆ ଆମେ ଆଉ ଜାଣିନୁ।
ନା? ଖାଇବା ନା।
କହୁଛି କିଏ ଦେଖ,
ସାଙ୍ଗମାନେ, ଖାଇବା ଆରମ୍ଭ ହେଇଯିବ ଏବେ।
ସିଏ ତାର ଆମ୍ବ ଖାଇସାରିଲା।
ତାର ଆମ୍ବ ଏଇ ଦେଖ, ତାର ଧରି ବସିଗଲା ଆମ୍ବ,
ଆଜି ହେଇଛି ଗରମ ଭାତକୁ ମୁଗ ଡାଲି, ପୁରା ରସୁଣ ଛୁଙ୍କ
ଯୋଉଟା ତୁ ଖାଇବୁନି।
ମୁଗ ଡାଲି, କଳମ ଶାଗ ଭଜା, ପୋଟଳ ଆଳୁ ଭଜା, ଆମ୍ବ, କାକୁଡ଼ି, ପିଆଜ, ଆଚାର।
ହେଇକି, କଳମ ଶାଗ ଭଜା, ପୋଟଳ ଆଳୁ ଭଜା, ଆମ୍ବ, କାକୁଡ଼ି, ପିଆଜ, ଆଚାର, ଏତିକି
ବାহ ବାହ,
15 ଆଇଟମ।
ସଫିସିଏଣ୍ଟ।
ଇଏ କଲାଣି 15ଟା ଆଇଟମ୍।
ସେ ଗୋଟେ ଗୋଟେ ଭାତ ଗଣି ଦେଇଥାଉ।
ସାଙ୍ଗମାନେ, ମୁଁ ଏବେ ଖାଇକି ଦେଖାଉଛି କଳମ ଶାଗଟା କେମିତି ହେଇଛି, କାରଣ ବହୁତ ଦିନ ପରେ କଳମ ଶାଗ ଖିଆ ହେଉଛି, ବହୁତ ଦିନ ପରେ।
ଡାଲିଟା ଗରମ ଅଛି ଯେହେତୁ,
ସାଙ୍ଘାତିକ।
ଡାଲି ଦେଖ, ଡାଲିଟା ଗରମ ଅଛି ଯେହେତୁ ହାତ ଗୋଡେଇ ହେଇପାରି ଗୋଳେଇ ପାରିବେନି, କାକୁଡ଼ିରେ ଗୋଳେଇ
ଆଉ ଇଏ ଗୋଟା ମାନେ ରଙ୍ଗ ଭାତ। ଦେଖନ୍ତୁ ସାଙ୍ଗମାନେ, ଭାତ। ଆଜି ମୁଁ କହିଲି କଳମ ଶାଗ ଫାଗ ହବ, ଆଜି ମୁଗ ଡାଲି, ମୁଗ ଡାଲି, ମୁଗ ଡାଲିଟା ତାର ଟିକେ, ମୋ ପୁଅର ଟିକେ ମୁଗ ଡାଲିଟା ଫେଭରେଟ୍।
ଆରି ପାଇଁ ହଉଛି, ଆରି ପାଇଁ ରସୁଣ ଛୁଙ୍କ ଦେଇ ମୁଗ ଡାଲି।
ମୁଗ ଡାଲି, କଳମ ଶାଗ,
ଥଣ୍ଡା ହଉ ହେଲା।
ପୋଟଳ ଭଜା, ମଜା ଆସିଗଲା ସାଙ୍ଗମାନେ। ପଖାଳ କାଲି ମୁଁ ପୁଣି ଶାଗ ଆଉ ଦିଟା ରଖିଛୁ କଳମ ଶାଗ, କାଲି ପଖାଳ ସକାଳୁ ଖିଆ ହବ।
ଏତେ ଲଙ୍ଗଟା ମୁଣ୍ଡରେ
ମୁଁ ଡାଲି ଖାଇବିନି ବୋଲି ମୁଁ ମୋର
ତାର ଆଚାର ଫାଚାର ଗୋଳେଇ ସେଠି ଗୋଟେ ମଣିଷ, ସେ ଗୋଟେ ମଣିଷ, ସେ ଡାଲି ଖାଇବନି।
ମୋର କେତେ ଗାଡ଼ିକି
ଦେଖ, ଡାଲି ଖାଇବନି, ତାର ଆଚାର ଫାଚାର। ଡାଲି କ'ଣ ତାକୁ ଗନ୍ଧାଇ କେଜାଣି। ହଁ,
ଶାଗ ଖାଇ ଦେଇଥିଲା।
ଶାଗଟା ଖାଉନୁ, ଦେଖି ବଢ଼ିଆ ଲାଗୁଛି। ଶାଗଟା ଭଲ ଲାଗୁନି? ଶାଗଟା ବଢ଼ିଆ ଶାଗ,
ଏଇପଟେ ଶାଗ ଭଲ ଲାଗେ, ଟେଷ୍ଟ ଲାଗେ, ମିଠା ଲାଗେ।
ଶାଗ ବା ଦେଶୀ।
ଶାଗ ବିଦେଶୀରେ ଦେଶୀ ବିକ୍ରି ହଉଛି।
କ'ଣ ବିଦେଶରେ ଦେଶୀ ବିକ୍ରି ହେଉଛି? ମାନେ
ବିଦେଶର ଦେଶୀ ବିକ୍ରି।
ବିଦେଶ ତାହେଲେ କଣ ଓଡ଼ିଶା ବାହାରେ ନା କ'ଣ? ଖାଇଦେ, ଶୀଘ୍ର ଶୀଘ୍ର ଖାଇଦିଅ।
A few moments later.
କ'ଣ ବା ଖାଇବା ହେଉଛି ତ କ'ଣ କର?
ଆଳୁ ଚିପ୍ସ ଆଣିବୁ।
ଆଁ, ଆଳୁ ଚିପ୍ସ ଛାଣିବୁ?
ଆଳୁ ଚିପ୍ସ।
ଛାଣେ, ଦେଖିବା କ'ଣ କେନ୍ତା ଲାଗୁଛି।
କଣ କେମିତିଆ ଲାଗୁଛି?
ଆଁ,
କଣ କେମିତିଆ ଲାଗୁଛି?
ହଁ,
ତେଲ ଗରମ ହେଇଯିବ।
ଠିକ। ତେଲ ପକେଇ ସାରିଲୁଣି?
ହୁଁ।
ଏତିକି ତେଲରେ ହେଇଯିବ? ଛଣା ହେଇଯିବ?
ତେଲ ତ ହେଇଯିବ, ବାକି ଚାଟ ମସଲା ଅଛି କି ନାହିଁ ଦେଖିବାକୁ ପଡିବ।
ହୁଁ। ଚାଟ୍ ମସଲା ଅଛି।
ଅଛି, ବାହାର କରିଦିଅ ତାହେଲେ। ଅଛି
ଚାଟ୍ ମସଲା
ଚାଟ
ପୁରା ଫୁଲଟା ଅଛି।
ମସଲା। ନୂଆଟା ଅଛି।
ହଁ,
ଓକେ।
ଡ୍ରମ୍ ଭିତରେ ରଖିଛୁ ନା କ'ଣ?
ଆଉ ଏତେ କଣ କୋଉଠି ରଖିବି ଏତେ ଜିନିଷ କି?
ଆଳୁ ଚିପ୍ସ ଖାଇବ, ଆଳୁ ଆଳୁ ହେଇଯିବ।
ଏତିକି ହେଇଯିବ?
ହଁ।
ଆଁ, ତମର ହୁଏନି ନା।
ହଁ। ଆଉ କ'ଣ ମୁଁ ଗାଈ ଖାଇବି ଏତେ ବୋଝେ?
ଗୋଲ ଗୋଲ।
ଆଁ,
ଆଗେ ଗୋଟା ପକେଇକି ଦେଖେ, ଗଲମ ହେଲାଣି କି ନାହିଁ। ଗଲମ ଗଲମ ହେଇଗଲାଣି।
ଗଲମ ଗଲମ ହେଇଗଲା। ଆଳୁ ଚିପ୍ସ ଛଣା ହଉଛି, ଆଳୁ ଚିପ୍ସ ଖିଆ ହବ।
ଏ ବୋଉଲ, ଫସିଗଲା, ଫସିଗଲା।
ହଁ।
ଫସିଗଲା ଅଭିମନ୍ୟୁ।
ହେଇଗଲା, ଦେଲୁ ଦେ ବା। କ'ଣ ଉଡ଼ଉଛୁ? ଏଟା କ'ଣ କୁଲା?
କୁଲା ନୁହଁ, ମସଲା ପକେଇ, ଚାଟ ମସଲା ପକେଇଛି।
ହା, ଏଠି ଛୁଆ ଯୋଉ ଭଳିଆ ଖେଳୁଛନ୍ତି, ଆଙ୍କର ମାନେ ଖେଳ ସରିବନି। ଗୋଟା କ'ଣ କ୍ୟାରମ ଆଣିଲ ଯେ?
ତମେ ଖାଅ, ମୁଁ ତାଙ୍କ ପାଇଁ ଛାଣୁଛି।
ଖାଇକି ଦେଖେ କ'ଣ କେମିତି ହେଇଛି। ଏତେ କଣ ଖାଇବି?
ମୁଁ ଖାଇବିନି ସେଥିରେ, ତମର ମୋର, ଛୁଆଙ୍କ ପାଇଁ ଛାଣୁଛୁ।
ତୁ ଖାଇବୁ ଏଠି?
ହୁଁ, ହଁ, ଏଣେ କହୁଥିଲା ମୁଁ ଏତେ ଖାଇବି, ବେଶୀ ଗୋଟେ। ମୁଁ ଯାଇ ଛାଣେ। ହଁ।
ପକୋଡ଼ି? ଆରେ ପକୁଡ଼ି କହିଲାଣି ଆକୁ। ଆରେ ଖାଇକି କହୁଛି ଏଇଟା ପକୁଡ଼ି।
ଆଳୁ ଚିପ୍ସ।
ହଁ,
ପକୁଡ଼ି ନା।
ତୁ କ'ଣ ଆଳୁ ଚିପ୍ସ ବନେଇଛୁ? ପିଲା କହିଲେଣି ଇଏ ପକୁଡ଼ି।
ନା, ଏଇଟା ତୋର, ଏଇଟା ଦିଦିର।
ହଁ ବେ, କହୁଛି ବା ଏଇଟା ପକୁଡ଼ି।
ଆସ। ଗୁନୁ, ଶୁଣିଲୁ ବାବୁନୁ କଣ କହୁଛି?
ଆରେ ଖେଳରୁ ତ ଫୁର୍ସତ ମିଳୁନି, କି ଖେଳ ଗୋଟା ଚାଲିଛି ଯେ।
ନାଇଁ ନାଇଁ ନାଇଁ,
ଓହୋ, ସେଟା ଆକୁ କହୁଛି ପକୁଡ଼ି।
ଆସ ଖାଇବା। ପକୁଡ଼ି ମାର।
ଏଇଠି ବ।
ତଳେ ବସ।
କହୁଛି ଏଇଟା ପକୁଡ଼ି।
ଖାଇକି ଦେଖି।
ହଁ, ଭଲ ହେଇଛି।
ଭଲ ତ ହବ।
ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେଲେ ଆହୁରି ଭଲ ଲାଗନ୍ତା ନା। ଆଳୁ ଚିପ୍ସ ଖାଅ, ମଜା ନିଅ।
ଦେଖୁନ, ଖାଉନ, ପରେ ଖେଳିବ।
ଖାଅ ଖାଅ, ତାପରେ ଖେଳିବ ହେଲା। ଆଜିର ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ହେଇଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।